ଓଡ଼ିଶାରେ ସ୍ୱୟଂ ସହାୟକ ଦଳ ମାଧ୍ୟମରେ ମହିଳାମାନେ ରୋଜଗାରକ୍ଷମ ହୋଇ ନିଜ ପରିବାରର ସମସ୍ତ ଆର୍ଥିକ ଆବଶ୍ୟକତାକୁ ପୂରଣ କରିପାରୁଛନ୍ତି। ବ୍ୟକ୍ତିଗତ ସ୍ତରରେ ଆରମ୍ଭ ହୋଇଥିବା ଛୋଟ ଛୋଟ ବ୍ୟବସାୟ ଆଜି କ୍ଷୁଦ୍ର ଉଦ୍ୟୋଗର ମାନ୍ୟତା ପାଇଛି। ଓଡ଼ିଶାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପଞ୍ଜୀକୃତ 70ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଆର୍ଥିକ ଅନୁଷ୍ଠାନ, NBFC, small finance bank, NBFC MFI ଇତ୍ୟାଦି 30 ଗୋଟି ଜିଲ୍ଲାର 43 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବିଭିନ୍ନ ଆର୍ଥିକ ସେବା ଯୋଗାଇ ଆସୁଛନ୍ତି। ତେବେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଓଡ଼ିଶା ରାଜ୍ୟ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଚତୁର୍ଥ ଓଡ଼ିଶା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କର୍ମଶାଳାରେ ଏହା ପ୍ରକାଶ ପାଇଛି। ମହିଳାମାନେ ନିଜ କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆର୍ଥିକ ସହାୟତା ସହ ଜ୍ଞାନ କୌଶଳ ଓ ଦକ୍ଷତାର ଆବଶ୍ୟକ।
ରୋଟି, କପଡ଼ା, ମକାନ, basic needs, basic needs, basic needs ଯେପର୍ଯ୍ୟନ୍ତ ପୂରଣ ହେଇନି, ଆଗକୁ ଆଉ ସେ ଯାଇପାରିବେ। ତେଣୁ ରୋଟି, କପଡ଼ା, ମକାନରେ ଚାଲିଥିବ ଦୁନିଆଟା ତାଙ୍କର। ଯେଉଁମାନଙ୍କର ଦୁନିଆ ରୋଟି, କପଡ଼ା, ମକାନରେ ଅଛି।
ଓଡ଼ିଶାର ସମସ୍ତ ମହିଳା ଉଦ୍ୟୋଗୀଙ୍କୁ ବ୍ୟବସାୟ ବିକାଶ ପାଇଁ ଆବଶ୍ୟକ ଜ୍ଞାନକୌଶଳ ତଥା ଦକ୍ଷତା ଓଡ଼ିଶା ସରକାର ତଥା ବିଭିନ୍ନ ଦକ୍ଷତା ବିକାଶ ଅନୁଷ୍ଠାନମାନଙ୍କ ସହାୟତାରେ ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ ସଭାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ପ୍ରକାଶ କରିଥିଲେ। ଏହି ସଭାରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ମହିଳା ସଶକ୍ତିକରଣର ବିଭିନ୍ନ ଦିଗ, ଉଦ୍ୟୋଗ ବିକାଶ କ୍ଷେତ୍ରରେ ଡିଜିଟାଲ ସାକ୍ଷରତାର ଗୁରୁତ୍ୱ, ମହିଳାମାନଙ୍କ ବ୍ୟବସାୟିକ ବୃଦ୍ଧି ଦିଗରେ ଓସାପି ସଦସ୍ୟ ଅନୁଷ୍ଠାନଗୁଡ଼ିକର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ନମିତା କୁଅଁରଙ୍କ ରିପୋର୍ଟ, କୈଳାସ ଟିଭି।